ମାନ୍ୟବର ବିଧାୟକମାନଙ୍କର ବି ସେଥିରେ ଭୂମିକା ରହୁ। ମୁଁ ଗୋଟିଏ ଛୋଟ ଉଦାହରଣ ଦେବି। ମାନ୍ୟବର ବିଧାୟକ ଜଳେଶ୍ୱର, ଏ ଗୃହର ବରିଷ୍ଠ ସଦସ୍ୟ, ସେ ତାଙ୍କ ଅଞ୍ଚଳର ପ୍ରକଳ୍ପ ଗୁଡ଼ିକୁ ନେଇକି ସେ ପ୍ରତି ମାସେ ଦୁଇ ମାସରେ ଥରେ ସେ ମୋତେ ବ୍ୟକ୍ତିଗତ ଭାବରେ ବି ପ୍ରଶ୍ନ କରନ୍ତି ଏବଂ ତା ଫଳରେ ସେ କାମ ବଢ଼ିବାର ତତ୍ପରତା ଦେଖେଇବାରେ ବିଭାଗ ବି ସେଇ ଅନୁଯାୟୀ କରାଯାଏ। ଆମ ବିଭାଗର ଡିଭିଜନ ସ୍ତରର ସମସ୍ତ ଅଧିକାରୀଙ୍କୁ କୁହାଯାଇଛି ଯେ ମାନ୍ୟବର ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ବିଧାୟକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ମତାମତକୁ ଗୁରୁତ୍ୱ ଦେଇକି ସେ କାମକୁ ତ୍ୱରାନ୍ୱିତ କରିବାରେ ଯାହା ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆଗକୁ ନେଇକି ଚାଲିବା ପାଇଁ। ତେଣୁକରି ମୁଁ ଆଶା କରିବି ଯେ ସମସ୍ତ ବିଧାୟକ ବନ୍ଧୁମାନେ ସେମାନେ ନିଜ ଅଞ୍ଚଳର ପ୍ରକଳ୍ପ ଗୁଡ଼ିକୁ ତାକୁ ତ୍ୱରାନ୍ୱିତ କରାଇବାରେ ଯାହା ଭୂମିକା ତାଙ୍କର ଅଛି, ସେମାନେ ବିଭାଗକୁ ମତାମତ ଦେଇପାରିବେ ଏବଂ ବିଭାଗ ବି ତାଙ୍କ କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇକି କରିବା ପାଇଁ ଆମେ ଯୋଜନାବଦ୍ଧ ଭାବରେ ସେ ନିର୍ଦ୍ଦେଶ ସେମାନଙ୍କ ପାଖରେ ଦିଆଯାଇଛି। ତେଣୁକରି ଆଗାମୀ ଦିନମାନଙ୍କରେ କୌଣସି ବି ପ୍ରକଳ୍ପ ଯେଉଁଠି ନିଷ୍ପତ୍ତି ହେଉଛି କିମ୍ବା ଆବଶ୍ୟକତା ଅଛି, ସେ ବାବଦରେ ବି ଆମେ ଆଗକୁ ସେଇଭଳି ଭାବରେ ଯିବାକୁ ଚାହୁଁଛୁ। କୌଣସି ଜାଗାରେ ଧରନ୍ତୁ ସମସ୍ୟା ଦୃଷ୍ଟିକୋଣରୁ କେଉଁଠି ଜାଗା ଅଧିଗ୍ରହଣର ସମସ୍ୟା ହେଉ, କେଉଁଠି ଆଉ କିଛି ସମସ୍ୟା ହେଉ, ଯେଉଁ ଯେଉଁ ସମସ୍ୟା ଅଛି ସେଥିରେ ବି ଅନେକ ସମୟରେ ମାନ୍ୟବର ବିଧାୟକମାନଙ୍କର ସମର୍ଥନ ବି ଆମେ ଲୋଡ଼ୁଛୁ। ତେଣୁକରି ଏଥିରେ ସ୍ପଷ୍ଟ ଭାବରେ ଯେଉଁ ଯେଉଁ ପ୍ରକଳ୍ପ ଆମେ ଯେଉଁ ଅଞ୍ଚଳ ପାଇଁ ଆବଶ୍ୟକତା ଅଛି, ତାକୁ ଯୋଜନାବଦ୍ଧ ଭାବରେ ଆମେ ସମ୍ପୂର୍ଣ୍ଣ ରୂପେ ବ୍ଲୁ ପ୍ରିଣ୍ଟ ତାର ପ୍ରସ୍ତୁତ କରିଛୁ ଏବଂ ତାକୁ ନେଇକି ବି ଆମେ ଗୋଟିଏ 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 ପଦକ୍ଷେପ ନେବା ଆରମ୍ଭ କରିଛୁ।